ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍ ଆଉ ବଞ୍ଚିଗଲା କଙ୍ଗାରୁ ଦଳ। ତ ଅଙ୍କ ତାଲିକାରେ ହେରଫେର ହେଇଗଲା। ତ କଙ୍ଗାରୁ ଦଳ 10 ନମ୍ବରରୁ ସିଧା ଡିଆଁ ମାରିଲା 8 ନମ୍ବରକୁ। ତ ଶ୍ରୀଲଙ୍କାକୁ ହରାଇ ଦେଇଛି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁମାନେ, ଲକ୍ଷ୍ନୌର ଶ୍ରୀ ଇକାନା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା। ବିଶ୍ୱକପ୍ର 14ତମ ମ୍ୟାଚ୍ରେ ଭେଟିଥିଲେ ଶ୍ରୀଲଙ୍କା ଆଉ ଅଷ୍ଟ୍ରେଲିଆ। ତ ମଜାଦାର ହୋଇଯାଇଥିଲା ମ୍ୟାଚ୍। ତ ଅଷ୍ଟ୍ରେଲିଆନ ଫ୍ୟାନ୍ସ ମାନେ ଗତ ମ୍ୟାଚ୍ରେ ଦୁଃଖରେ ଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ଆଶାର ଆଲୋକ ଖେଳିଯାଇଛି ଅଷ୍ଟ୍ରେଲିଆ ଫ୍ୟାନ୍ସମାନଙ୍କ ଭିତରେ। ତ ଏବେ ବି ନଜରଅନ୍ଦାଜ କରିହେବନି ଅଷ୍ଟ୍ରେଲିଆ ଦଳକୁ ବିଶ୍ୱକପ୍ରେ। ତ ଲଗାତାର ଦୁଇଟା ପରାସ୍ତ ପରେ ଏବେ ଶେଷ ସ୍ଥାନରେ ଥିଲା ଅଷ୍ଟ୍ରେଲିଆ, କିନ୍ତୁ ଶ୍ରୀଲଙ୍କାକୁ ହରେଇକି ଡାଇରେକ୍ଟ ଡିଆଁ ମାରିଲା 8 ନମ୍ବରକୁ ଆଉ ଶ୍ରୀଲଙ୍କା ଖସିଲା 9 ନମ୍ବରକୁ। ଏବେ ନେଟ୍ ରନ୍ ରେଟ୍ ବି ବଢ଼ିଯାଇଛି ଅଷ୍ଟ୍ରେଲିଆର। ତ ଶ୍ରୀଲଙ୍କା ମୁହଁରୁ ବିଜୟ ଛିଣି ଆଣିଲା ଅଷ୍ଟ୍ରେଲିଆ ଟିମ୍। ତ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂ ତ କରିଲା, କିନ୍ତୁ 125 ରନ୍ରେ ଗୋଟେ ୱିକେଟ୍ ଯାଇନଥିଲା। କୁଶାଲ ପେରେରା 78 ରନ୍ ମାରିଥିଲେ ଆଉ ନିଶାଙ୍କା 61 ରନ୍। ଲାଗୁଥିଲା ଯେମିତି ଶ୍ରୀଲଙ୍କା ଏଇଥର ଜିତିଯିବ ୱାନ୍ ସାଇଡ୍, କିନ୍ତୁ ମଜା ଆହୁରି ବାକି ଥିଲା। ଆଡାମ ଜାମ୍ପା ହଠାତ୍ ଆସି ଚାରିଟି ୱିକେଟ୍ ନେଇଗଲେ ଶ୍ରୀଲଙ୍କାର। ତ ଶ୍ରୀଲଙ୍କାର ତାପରେ ତ ଧଡ଼ାଧଡ଼ ସବୁ ୱିକେଟ୍ ଗଳିଗଲା। 209 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ତ 34 ଓଭରରେ ଏହି ଟାର୍ଗେଟକୁ ପିଛା କରିନେଲା ଅଷ୍ଟ୍ରେଲିଆ ଦଳ। ତ ଇଂଲିଶ ଆଉ ମିଚେଲ ମାର୍ଶ ଅର୍ଦ୍ଧଶତକ ବଳରେ ଜିତିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 5 ୱିକେଟରେ ହରେଇଛି ଶ୍ରୀଲଙ୍କାକୁ ଆଉ ବିଶ୍ୱକପ୍ରେ ନିଜର ପ୍ରଥମ ବିଜୟ ହାସଲ କରିଲା ଅଷ୍ଟ୍ରେଲିଆ ଦଳ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆ ବି ଯାଇପାରିବ ନା ନାହିଁ ବିଶ୍ୱକପ୍ ସେମିଫାଇନାଲ? ହେବ ଯଦି ନିଜର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ ଅପଡେଟ୍ସ ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।